+3 first year compulsory Odia, compulsory ଓଡ଼ିଆର most important selected long question discuss କରିବା, ଯାହାକି ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାରରେ ବହୁତ ହେଲ୍ପ କରିବ। +3 first semester compulsory Odia long question discuss କରିବା। କ୍ୱେଶ୍ଚନ୍ଟି ହେଉଛି, ଯୋଗାଯୋଗ ବାଧକ କହିଲେ କ'ଣ ବୁଝ? କେଉଁ କେଉଁ ବାଧକ ଯୋଗାଯୋଗ କ୍ଷେତ୍ରରେ ପ୍ରଭାବ ପକାଇଥାଏ? ଆଉ ଗୋଟେ କିମ୍ବା ଯୋଗାଯୋଗ କ୍ଷେତ୍ରରେ ଦେଖାଯାଉଥିବା ପ୍ରତିବନ୍ଧକ, ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁଟା ଆମେ କମ୍ୟୁନିକେସନ୍ କରୁଛେ ବା ଯୋଗାଯୋଗ କରୁଛେ, ସେସବୁ କ୍ଷେତ୍ରରେ କେଉଁ ପ୍ରକାର ବାଧକ ବା ପ୍ରତିବନ୍ଧକ ଦେଖାଯାଏ, ସେଟା ହେଉଛି ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯାହାକି ଆମେ ଏବେ ଡିସ୍କସ୍ କରିବା। ଆପଣ ଯଦି ପ୍ରଥମ ଥର ଯଦି ଏ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଏହିପରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଖିପାରିବେ। କ୍ୱେଶ୍ଚନ୍ ଏବେ ଡିସ୍କସ୍ କରିବା ଯେ ଯୋଗାଯୋଗର ବାଧକ ଗୁଡ଼ିକ କ'ଣ ନା, ପାରସ୍ପରିକ ସମ୍ପର୍କ ଭାବର ଆଦାନ ପ୍ରଦାନ ତଥା କାର୍ଯ୍ୟର ହାସଲ ପ୍ରକ୍ରିୟା ହେଉଛି ଯୋଗାଯୋଗ। ସମ୍ପର୍କର ଆଦାନ ପ୍ରଦାନ ଭାବ ବା କାର୍ଯ୍ୟ ହାସଲ ପ୍ରକ୍ରିୟା କ'ଣ କହିବା ଆମେ? ଯୋଗାଯୋଗ କହିବା। ଯୋଗାଯୋଗ ବ୍ୟକ୍ତିଗତ, ସାମାଜିକ, ପାରିବାରିକ, ବ୍ୟବସାୟିକ ଇତ୍ୟାଦି ବିଭିନ୍ନ ପ୍ରକାର ହୋଇଥାଏ। ସେତିକି ବେଳେ ଯୋଗାଯୋଗ ପ୍ରକ୍ରିୟା ସଫଳ ହୁଏ, ଯେତେବେଳେ ପ୍ରାପକ ପ୍ରେରକର ଉଦ୍ଦେଶ୍ୟ ବୁଝି ପ୍ରତିକ୍ରିୟା ପ୍ରକାଶ କରେ। ଯେତେବେଳେ ପ୍ରାପକ ଜଣେ କ'ଣ କହିବା ପାଇଁ ଚାହୁଁଛି, ଯଦି ପ୍ରେରକ ତା କ'ଣ କହିବା ଉଦ୍ଦେଶ୍ୟଟା ବୁଝିପାରେ ବା ପ୍ରତିକ୍ରିୟା ପ୍ରକାଶ କରେ। କିନ୍ତୁ ଅନେକ ସମୟରେ ଏହା ସମ୍ଭବ ହୋଇନଥାଏ, କାରଣ ଯୋଗାଯୋଗ କ୍ଷେତ୍ରରେ ଅନେକ ବାଧା ଉପୁଜିଥାଏ। ପ୍ରେରକ ପ୍ରାପକ ମଧ୍ୟ ସଞ୍ଚାଳିତ ଯୋଗାଯୋଗ ପ୍ରକ୍ରିୟା ବିଭିନ୍ନ କାରଣରୁ ବାଧା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଯୋଗାଯୋଗ ଉଦ୍ଦେଶ୍ୟ ପୂରଣ ବିଫଳ ହୋଇଥାଏ। ଯୋଗାଯୋଗ କ୍ଷେତ୍ରରେ ଦେଖାଯାଉଥିବା ପ୍ରତିବନ୍ଧକ ଯୋଗାଯୋଗର ବାଧକ ବା ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ଭାବେ ପରିଚିତ ହେଉଥାଏ। ଯୋଗାଯୋଗର ବାଧକ ମୁଖ୍ୟତଃ ଚାରି ପ୍ରକାର। କ'ଣ କ'ଣ ନା, ପ୍ରକ୍ରିୟାଗତ ବାଧକ, ଭୌତିକ ବାଧକ, ମନସ୍ତାତ୍ତ୍ୱିକ ବାଧକ, ଭାଷା ବାଧକ। ଯୋଗାଯୋଗର ବାଧକ ଚାରି ପ୍ରକାର। ପ୍ରଥମ କ'ଣ ଆସୁଛି ନା ପ୍ରକ୍ରିୟାଗତ ବାଧକ, ବ୍ୟାରିୟର ଅଫ୍ ପ୍ରୋସେସ୍। ଏ ବ୍ୟାରିୟର ଅଫ୍ ପ୍ରୋସେସ୍ କ'ଣ, ସେଟାକୁ ଆମେ ଡିସ୍କସ୍ କରିବା। ନା, ସଫଳ ଯୋଗାଯୋଗ ପାଇଁ ରହିଥିବା ପ୍ରତିଟି ସୋପାନ ସ୍ୱଚ୍ଛ ଓ ବାଧାମୁକ୍ତ ହେବା ଦରକାର, ନଚେତ୍ ଯୋଗାଯୋଗ ଫଳପ୍ରଦ ହୋଇନଥାଏ। ଯୋଗାଯୋଗ ଏହି ଦ୍ୱୈତ ପ୍ରକ୍ରିୟା ହୋଇଥିବାରୁ ବାର୍ତ୍ତା ଯିବା ଓ ଫେରିବା ପଥରେ ଅନେକ ବାଧା ସୃଷ୍ଟି ହୋଇଥାଏ। ଜଣେ କ'ଣ କହୁଛି ତାକୁ ବୁଝିବା ପାଇଁ ମଧ୍ୟ ସେଠାରେ ମଧ୍ୟ ଗୋଟିଏ ବାଧକ ସୃଷ୍ଟି ହୋଇଥାଏ। ପ୍ରଥମତଃ ବାର୍ତ୍ତାଟି ପ୍ରେରକ ପାଖକୁ ପ୍ରେରିତ ହୋଇଥାଏ, କିନ୍ତୁ ଅନେକ ସମୟରେ ପ୍ରେରକ ହିଁ ନିଜେ ବାଧକ ହୋଇଥାଏ। ଯେ ପାଉଛି ସେ ମଧ୍ୟ ଗୋଟିଏ ବାଧା ସୃଷ୍ଟି କରିଥାଏ। ପ୍ରେରକ ନିଜର ଉଦ୍ଦେଶ୍ୟ ବା ବକ୍ତବ୍ୟଟାକୁ ସଠିକ୍ ଭାବରେ ଉପସ୍ଥାପନ କରିବାକୁ ଅକ୍ଷମ ହୁଏ, ତେବେ ପ୍ରାପକ ତାହା ବୁଝିନଥାଏ କିମ୍ବା ଭୁଲ ବୁଝେ। ସେତେବେଳେ ଯୋଗାଯୋଗର ଅସୁବିଧା ସୃଷ୍ଟି ହୁଏ। ଏହାକୁ ପ୍ରେରକ ଜନିତ ବାଧକ ବା ସେଣ୍ଡର ବ୍ୟାରିୟର କୁହାଯାଏ। ଅନେକ ସମୟରେ ପ୍ରେରକ ବାର୍ତ୍ତାଟି ପ୍ରାପକ ବୁଝି ନପାରି କାରଣରୁ ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଏହା ଥିଲା ପ୍ରଥମ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟ କ'ଣ ଆସୁଛି? ଭୌତିକ ବାଧକ। ଭୌତିକ ବାଧକ, ମେଟେରିଆଲ ବ୍ୟାରିଜ୍। ସମସ୍ତ ପ୍ରକାର ଭୌତିକ ବସ୍ତୁ ଭୌତିକ ବାଧକର ଅନ୍ତର୍ଭୁକ୍ତ। ସମସ୍ତ ପ୍ରକାର ଭୌତିକ ବସ୍ତୁ ଭୌତିକ ବାଧକର ଅନ୍ତର୍ଭୁକ୍ତ। ସ୍ଥାନର ଦୂରତ୍ୱ, ଟେଲିଫୋନର ସିଗ୍ନାଲ ଅସୁବିଧା, ଇଣ୍ଟରନେଟ୍ ବ୍ୟବହାର ସମୟରେ ନେଟୱାର୍କର ଅସୁବିଧା, ଟିଭି ଦେଖିଲା ବେଳେ କରେଣ୍ଟର ଅସୁବିଧା ଇତ୍ୟାଦି ଭୌତିକ ବାଧକର ଦୃଷ୍ଟାନ୍ତ। ଏସବୁ ଅସୁବିଧା ଦୂର ରହିବାକୁ ହେଲେ ସଠିକ୍ ମାଧ୍ୟମ ବ୍ୟବହାର କରାଯିବା ଉଚିତ। ନେକ୍ସଟ ଆସୁଛି କ'ଣ ନା ସାମାଜିକ ମନସ୍ତାତ୍ତ୍ୱିକ ବାଧକ। ସାମାଜିକ ମନସ୍ତାତ୍ତ୍ୱିକ ବାଧକ, ସୋସିଆଲ ଫିଜିଓଲୋଜିକାଲ ବ୍ୟାରିଜ୍। ଯୋଗାଯୋଗ କ୍ଷେତ୍ରରେ ସାମାଜିକ ମନସ୍ତାତ୍ତ୍ୱିକ ବାଧକ ଅନ୍ୟତମ ଏକ ପ୍ରମୁଖ ବାଧକ। ସାମାଜିକ ମନସ୍ତାତ୍ତ୍ୱିକ ବାଧକ ସହିତ ଜଡ଼ିତ ବ୍ୟକ୍ତିର ଅଭିଜ୍ଞତା, ମାନସିକ ଦୂରତା, ସାମାଜିକ ଦୃଷ୍ଟିଭଙ୍ଗୀ, ପ୍ରେରକର ପ୍ରେରଣ ଭଙ୍ଗୀ ଓ ଗ୍ରାହକର ଗ୍ରହଣ କ୍ଷମତା ସମାନ ଅଭିଜ୍ଞତାର ପରିସର ରହିବା ଉଚିତ। ସାମାଜିକ ଦୂରତା ଓ ସାମାଜିକ ଦୃଷ୍ଟିଭଙ୍ଗୀ, ପ୍ରେରକର ପ୍ରେରଣ ଭଙ୍ଗୀ ଓ ଗ୍ରାହକର ଗ୍ରହଣ କ୍ଷମତା ସମାନ ଅଭିଜ୍ଞତାର ପରିସର ରହିବା ଉଚିତ, ନଚେତ୍ ଯୋଗାଯୋଗ ବାଧା ସୃଷ୍ଟି ହୁଏ। ବାସ୍ତବରେ ଯୋଗାଯୋଗ କ୍ଷେତ୍ରରେ ଶାରୀରିକ ଦୂରତା ଅପେକ୍ଷା ସାମାଜିକ ଓ ମାନସିକ ଦୂରତା ଅଧିକ ମାତ୍ରାରେ ବାଧକ ସୃଷ୍ଟି ହୁଏ।
ଏହି ମୁଖ୍ୟ କାରଣ ଯେଉଁ ଉପକରଣ ଗୁଡ଼ିକ ଅଳ୍ପ ବହୁତ ବାଧା ସୃଷ୍ଟି କରନ୍ତି, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ସାମାଜିକ ମନସ୍ତାତ୍ତ୍ୱିକ ବାଧକ ଗୁଡ଼ିକ କ'ଣ? ପ୍ରଥମ କ'ଣ ଆସୁଛି ନା, ପ୍ରଥମ ଆସୁଛି ଆନ୍ତରିକତା ଓ ସମ୍ବେଦନଶୀଳତା। ଆନ୍ତରିକତା ଓ ସମ୍ବେଦନଶୀଳତା। ବାର୍ତ୍ତାଟି ଗ୍ରହଣ କରିବା ଯଦି ପ୍ରାପକର ଆନ୍ତରିକତାର ଅଭାବ ଥିବ, ତେବେ ଯୋଗାଯୋଗ ସଫଳ ହେବ ନାହିଁ। ଜଣେ କ'ଣ କହିବା ପାଇଁ ଚାହୁଁଛି, ଯେ ରିସିଭ୍ କରୁଛି, ତାର ଯଦି ଆନ୍ତରିକତାରେ ସେ ଖୁସି ନଥିବ ବା ଆନ୍ତରିକତାର ଅଭାବ ଥିବ, ତେବେ ସେ ଯୋଗାଯୋଗଟା ସଫଳ ହେବ ନାହିଁ। ଜଣେ ଅନ୍ୟମନସ୍କ ଭାବରେ ଗ୍ରହଣ କରୁଥିବା ବାର୍ତ୍ତାଟିକୁ ଆଖି ଦେଖିପାରେ, କାନ ଶୁଣିପାରେ, କିନ୍ତୁ ଆନ୍ତରିକତା ନଥିବା ହେତୁ ତା ମନଟିକୁ ପ୍ରଭାବିତ କରିପାରେ ନାହିଁ। ଯଦି ଗୋଟେ କଥାରେ ଆନ୍ତରିକତା ଥିବ, ତାହେଲେ ଲୋକଟି ଭଲ ଲାଗିବ କହିବା ପାଇଁ, କିନ୍ତୁ ଆନ୍ତରିକତା ଯଦି ନଥିବ, ତେବେ ସେଟାକୁ ଭଲ ଲାଗେନି। ଫଳରେ ଯୋଗାଯୋଗ ପ୍ରକ୍ରିୟାରେ ସମ୍ବେଦନଶୀଳତା ନଥିଲେ ତାହା ବିଫଳ ହୁଏ। କାରଣ ଜଣେ ସମ୍ବେଦନଶୀଳ ବ୍ୟକ୍ତି ହିଁ ବୁଝିପାରେ ପ୍ରକୃତ ଅବସ୍ଥାକୁ। ତେଣୁ ଅବସ୍ଥା ବୁଝି ବ୍ୟବସ୍ଥା କରିବାକୁ ସେ ଉଦ୍ୟମ କରେ। ଅନ୍ୟଥା ସବୁ ଜାଣୁଥିଲେ ମଧ୍ୟ ଯଦି ବ୍ୟକ୍ତିର ସମ୍ବେଦନଶୀଳତା ନଥାଏ, ତେବେ ସବୁ ବ୍ୟର୍ଥ ହୁଏ, ଯୋଗାଯୋଗ ସଫଳ ହୋଇପାରେ ନାହିଁ। ନେକ୍ସଟ ପଏଣ୍ଟ କ'ଣ ନା ମାନସିକ ଗ୍ରହଣର କ୍ଷମତା। ମାନସିକ ଗ୍ରହଣର କ୍ଷମତା। ପ୍ରାପକ କିମ୍ବା ବକ୍ତା ଯାହା ଉଦ୍ଦେଶ୍ୟରେ ବକ୍ତବ୍ୟ ରଖନ୍ତି, ତାଙ୍କର ମାନସିକ ଗ୍ରହଣ କ୍ଷମତାକୁ ଲକ୍ଷ୍ୟ ରଖି ରକ୍ଷା କରିବା ଉଚିତ। ଶ୍ରୋତା କିମ୍ବା ଗୃହୀତାର ମାନସିକ ସ୍ଥିତିକୁ ପର୍ଯ୍ୟବେକ୍ଷଣ କରି ବାର୍ତ୍ତା ଦେବା ଦରକାର। ପ୍ରାପକ ସମସ୍ୟା ଭିତରେ ଅଧିକ ଚାପଗ୍ରସ୍ତ ହେଲେ କିମ୍ବା ପାରସ୍ପରିକ ପରିସ୍ଥିତି ଅସଜଡ଼ା ଥିଲେ ଯୋଗାଯୋଗର କୌଣସି ବାର୍ତ୍ତା ତା ମନକୁ ପ୍ରଭାବିତ କରିପାରେ ନାହିଁ। ଉଦାହରଣ ସ୍ୱରୂପ, ସମ୍ପ୍ରତି ମୁଖ୍ୟମନ୍ତ୍ରୀ ବିଭିନ୍ନ ମାଧ୍ୟମରେ ଚାଷୀମାନଙ୍କ ସହ ଯୋଗାଯୋଗ ରକ୍ଷା କରିବାକୁ ମଧ୍ୟ ବାର୍ତ୍ତା ଚାଷୀମାନଙ୍କୁ ପ୍ରଭାବିତ କରିପାରୁନି। ଫଳରେ ଚାଷୀ ଆତ୍ମହତ୍ୟା ବଢ଼ୁଛି। ଯୋଗାଯୋଗ କ୍ଷେତ୍ରରେ ମାନସିକ ଗ୍ରହଣର କ୍ଷମତା ମଧ୍ୟ ଗୋଟେ ବାଧା ସୃଷ୍ଟି କରୁଛି। ନେକ୍ସଟ କ'ଣ ଆସୁଛି ନା ବାର୍ତ୍ତା ବାହକ। ବାର୍ତ୍ତା ବାହକ, ବାର୍ତ୍ତା ପ୍ରେରଣ ପାଇଁ ଆବଶ୍ୟକୀୟ ମାଧ୍ୟମ ଯଦି ତ୍ରୁଟି ପରିଲକ୍ଷିତ ହୁଏ କିମ୍ବା ବାହକ ଯଦି ନିଜ ଅସାବଧାନତାରେ କୌଣସି ଭୁଲ କରି ବସନ୍ତି, ତେବେ ବହିତ ଖବରଟି ନିର୍ଭରଯୋଗ୍ୟ ହୁଏ। ଫଳରେ ତଥ୍ୟଗତ ତ୍ରୁଟି ହେତୁ ଅନେକ ସମସ୍ୟା ଦେଖାଯାଏ। ନେକ୍ସଟ କ'ଣ ଆସୁଛି ନା ପ୍ରଯତ୍ନର ଅଭାବ। ପ୍ରଯତ୍ନ ଅଭାବ ମାନେ କ'ଣ ନା ଯୋଗାଯୋଗ କ୍ଷେତ୍ରରେ ପ୍ରାପକ ଓ ପ୍ରେରକ ସମାନ ଭୂମିକା ହେତୁ ଉଭୟ ଏ କ୍ଷେତ୍ରରେ ଯତ୍ନବାନ ହେବା ଉଚିତ। ବାର୍ତ୍ତା ପ୍ରେରଣ ସମୟରେ ହେଉ କି ଗ୍ରହଣ କରିବା ସମୟରେ ହେଉ, ଜଣଙ୍କର ଜ୍ଞାନ ସାରରେ ହେଉ କି ଅଜ୍ଞାନ ସାରରେ ହେଉ, ପ୍ରଯତ୍ନର ଅଭାବ ହେଲେ ଯୋଗାଯୋଗ ସଫଳ ହୁଏ ନାହିଁ। ବିଶେଷତଃ ସାମ୍ବାଦିକତା କ୍ଷେତ୍ରରେ ଅଧିକ ଯତ୍ନଶୀଳ ହେବା ଦରକାର, କାରଣ ସମ୍ପ୍ରତି ବୈଦ୍ୟୁତିକ ଗଣମାଧ୍ୟମ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ସମ୍ବାଦ ମୁହୂର୍ତ୍ତକରେ ଆସି ପହଞ୍ଚିଥାଏ। ଆଉ ତା ଗ୍ରହଣକାରୀ ଯଦି ଯତ୍ନର ଅଭାବର ଅସାବଧାନତା ହେତୁ ଭୁଲ ଭାବରେ ଗ୍ରହଣ କରେ, ପରିଶେଷରେ କରେ, ତେବେ ସେ ସମସ୍ୟା ଦେଖାଦିଏ। ତେଣୁ ପ୍ରଯତ୍ନର ଅଭାବ ଯୋଗାଯୋଗର ଏକ ବାଧକ ମଧ୍ୟ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା କାର୍ଯ୍ୟର ଅସଚେତନତା। ଏଗୁଡ଼ିକ ଆପଣମାନେ ପଢ଼ି ନିଅନ୍ତୁ। ଏସବୁ ଡିସ୍କସ୍ କଲେ ଅଧିକ ସମୟ ଯିବ। ଏସବୁ ଆପଣମାନେ ପଢ଼ି ନିଅନ୍ତୁ। ତାପରେ ନେକ୍ସଟ ଆସୁଛି କ'ଣ 4 ନମ୍ବର। ତାପରେ ଆସୁଛି କ'ଣ ସ୍ୱଚ୍ଛାକୃତ ବାଧକ। ତାପରେ ନେକ୍ସଟ ଆସୁଛି ପଏଣ୍ଟ ଭାଷା ବାଧକ। ଭାଷାର ବାଧକ। ଭାଷାର ବାଧକ କ'ଣ? ଲାଙ୍ଗୁଏଜ ବ୍ୟାରିୟର କ'ଣ ନା କଥିତ ବା ଲିଖିତ ଯୋଗାଯୋଗର ଏକମାତ୍ର ମାଧ୍ୟମ ହେଉଛି ଭାଷା। ଭାଷା ଦ୍ୱାରା ଜଣେ ମନର ଭାବ ପ୍ରକାଶ କରିଥାଏ। ପ୍ରେରକ କୌଣସି ଭାଷା ଅନ୍ତର୍ଗତ ଶବ୍ଦଟିକୁ ସଠିକ୍ ପ୍ରୟୋଗ କରିବାରେ ଅକ୍ଷମ ହୋଇଥିଲେ ବାର୍ତ୍ତାକୁ ବୁଝିବାରେ ପ୍ରାପକ ସକ୍ଷମ ହୁଏ ନାହିଁ। ସେ ଯଦି କ'ଣ କହିବା ପାଇଁ ଯଦି ଅକ୍ଷମ ହେଉଛି, ସମ୍ପୂର୍ଣ୍ଣ ଭାବରେ ସେ ନିଜର ମତକୁ ରଖିପାରୁନି, ତାହେଲେ ପ୍ରେରକ କ'ଣ କରିବ? ତା ବୁଝିବା ପାଇଁ ଅସୁବିଧା ସୃଷ୍ଟି ହେବ। ଯୋଗାଯୋଗ ସମୟରେ ବ୍ୟବହାର ହେଉଥିବା ଶବ୍ଦ, ତା'ର ବ୍ୟବହାରିକ ଶୈଳୀ, ଶବ୍ଦ ଗୁଡ଼ିକର ଶବ୍ଦାର୍ଥ ଓ ଭାବାର୍ଥ ଯୋଗୁଁ ବାଧକ ସୃଷ୍ଟି ହୋଇଥାଏ। ଭୁଲ ବନାନ ମଧ୍ୟ ଅନେକ ସମୟରେ ପ୍ରାପକକୁ ପ୍ରେରକର ଉଦ୍ଦେଶ୍ୟ ବୁଝିବାରେ ଅସମର୍ଥ କରାଇଥାଏ। ଉଦାହରଣ ସ୍ୱରୂପ କ'ଣ ନା ପେନ୍କୁ ଯଦି ଭୁଲ ବଶତଃ PEN କହି ଲେଖିଲା, ତେବେ ପ୍ରାପକ ତାହା ବୁଝିବାରେ ଅସମର୍ଥ ହୋଇଥାଏ। ପୁଣି ଉପଯୁକ୍ତ ଭାଷା ଜ୍ଞାନ ନଥିବାରୁ ବ୍ୟକ୍ତି ଯଦି ବାର୍ତ୍ତାର ପ୍ରାପକ ହୋଇଥାନ୍ତା, ତେବେ ଯୋଗାଯୋଗ ସଫଳ ହୁଏ ନାହିଁ। ପ୍ରେରକ ଦ୍ୱାରା ପ୍ରେରିତ ବାର୍ତ୍ତା ପ୍ରାପକ ପାଖରେ ପହଞ୍ଚି ସେଥିରୁ ଭୁଲ ଅର୍ଥ ବା ଭୁଲ ବୁଝାମଣା ହେଲେ ଭାଷା ଅଧିକ ବାଧକ ସୃଷ୍ଟି କରିଥାଏ। ଆଉ କ'ଣ ନା ଯୋଗାଯୋଗ କ୍ଷେତ୍ରରେ ଭାଷା ବାଧକ ଅନ୍ୟତମ ଏକ କାରଣ। ଏହା ଥିଲା ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟାର ACC Odia, AECC ଓଡ଼ିଆର most important selected long question, ଯାହା ମୁଁ ଡିସ୍କସ୍ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଧନ୍ୟବାଦ।